Hi, welcome to Jeet online class. ଆଜି ଦଶମ ଶ୍ରେଣୀ FA4 exam ପାଇଁ ତ୍ରିକୋଣମିତି ଏକ୍ସରସାଇଜ୍ 4B ପାଇଁ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ୱିଥ୍ ଟ୍ରିକ୍ ସହିତ କହିବା ପାଇଁ ଚାହୁଁଛି। ପ୍ରଥମେ sin A plus B, sin A plus B formula କେମିତି ବାହାର କରିବା ନା, ପ୍ରଥମେ ତୁମେ ଚାରିଟା ଲାଇନ୍ ଟାଣିଦିଅ। ଲାଇନ୍ ଟାଣି ସାରିଲା ପରେ ଏ ଦୁଇଟା ଲାଇନ୍ ମଝିରେ ଏଠି ଇଣ୍ଟୁ ଚିହ୍ନ ଦେବା, ଏ ଦୁଇଟା ଲାଇନ୍ ମଝିରେ ଏଠି ଇଣ୍ଟୁ ଚିହ୍ନ ଦେବା। ଏଇ ଯେଉଁ ମଝି ଗ୍ୟାପ୍ଟା ରହିଲା ସେଠି ଦେଖିବା ଏଠି କ'ଣ ଆକ୍ଚୁଆଲି ଅଛି, sin A plus B। A plus ବିରେ ପ୍ଲସ୍ ମାର୍କ ଅଛି, ତେଣୁ ଏଠି ଆମେ ପ୍ଲସ୍ ସାଇନ୍ ୟୁଜ୍ କରିବା। ତାପରେ କ'ଣ କରିବା ନା, ଯେହେତୁ ଏଠି ସାଇନ୍ ଅଛି ତେଣୁ ପ୍ରଥମେ ଷ୍ଟାର୍ଟିଂରେ ସାଇନ୍ ଲେଖିବା, ତାପରେ ଲାଷ୍ଟରେ ସାଇନ୍ ଲେଖିବା। ଆଉ ଦୁଇଟା ଯେଉଁ ଲାଇନ୍ ବାକି ରହିଲା ସେଇଠି ପ୍ରଥମ ଲାଇନ୍ରେ କସ୍ ଲେଖିବା, ଦ୍ୱିତୀୟ ଲାଇନ୍ରେ ବି କସ୍ ଲେଖିବା। ବର୍ତ୍ତମାନ ଏଠି ଏ, ଏଠି ବି, ଏଠି ଏ, ଏଠି ବି। ତେଣୁ ଫାଇନାଲି ହେଇଗଲା ସାଇନ୍ ଏ ପ୍ଲସ୍ ବିର formula sin A into cos B plus cos A into sin B। ତାପରେ ସେକେଣ୍ଡ ଦେଖିବା ସାଇନ୍ ଏ ମାଇନସ୍ ବିର କ'ଣ ହେବ ନା, ସେମିତିକା ଚାରିଟା ଲାଇନ୍ ଟାଣ। ଲାଇନ୍ ଟାଣି ସାରିଲା ପରେ ସେମିତି ଦୁଇଟା ଲାଇନ୍ ମଧ୍ୟରେ ଇଣ୍ଟୁ ଚିହ୍ନ ଦିଅ, ଏ ଦୁଇଟା ଲାଇନ୍ ମଝିରେ ଇଣ୍ଟୁ ଚିହ୍ନ। ଯେହେତୁ ସାଇନ୍ ଏ ମାଇନସ୍ ବି ଏଠି ମାଇନସ୍ ସାଇନ୍ ଅଛି, ତେଣୁ ଏ ମଝିରେ ସାଇନ୍ ଚିହ୍ନ ଦେଇଦିଅ। ସେମିତି ଏଠି ଫାଷ୍ଟ ଆମେ ସାଇନ୍ ଲେଖିବା, ଲାଷ୍ଟ ବି ସାଇନ୍ ଲେଖିବା, ଏଠି କସ୍ ଲେଖିବା, ଏଠି ବି କସ୍ ଲେଖିବା। ତେଣୁ ଏଠି ବି ଏ ଲେଖିବା, ଏଠି ବି, ଏଠି ଏ, ଏଠି ବି। ତେଣୁ ଫାଇନାଲି ସାଇନ୍ ଏ ମାଇନସ୍ ବିର formula sin A into cos B minus cos A into sin B। ତାପରେ ଥାର୍ଡ଼ ଫର୍ମୁଲାକୁ ଯିବା, କସ୍ ଏ ପ୍ଲସ୍ ବିର ଫର୍ମୁଲା କେମିତି ବାହାର କରିବା। ସେହିପରି ତୁମେ କ'ଣ କରିବ, ଚାରିଟା ଲାଇନ୍ ଟାଣିଦିଅ। ଲାଇନ୍ ଟାଣି ସାରିଲା ପରେ ଦୁଇଟା ଲାଇନ୍ ମଝିରେ ସେମିତିକା ଇଣ୍ଟୁ ଚିହ୍ନ ଦେବ, ଏ ଦୁଇଟା ଲାଇନ୍ରେ ଇଣ୍ଟୁ ଚିହ୍ନ। ଏଇଠି କସ୍ ଏ ପ୍ଲସ୍ ବି ଜାଗାରେ ପ୍ଲସ୍ ବି ଥିଲେ କସ୍ ପାଇଁ କ'ଣ କରିବ, ଏଇଠି ମାଇନସ୍ ଲେଖିବ। ଏବଂ ଯେହେତୁ କସ୍ରେ ଅଛି ଆମକୁ, ତେଣୁ ପ୍ରଥମେ ଦୁଇଟା ବକ୍ସରେ କସ୍ ଲେଖିଦେବା, ଲାଷ୍ଟ ଦୁଇଟା ବକ୍ସରେ ସାଇନ୍। ତେଣୁ ଏଇଠି ଲେଖିବା ଏ ବି ଏ ବି। ତେଣୁ କସ୍ ଏ ପ୍ଲସ୍ ବିର formula cos A into cos B minus sin A into sin B। ସେହିପରି କସ୍ ଏ ମାଇନସ୍ ବିର ଫର୍ମୁଲା ସେମିତି ଚାରିଟା ଲାଇନ୍ ଟାଣିବା ଆଗେ, ଦୁଇଟା ଲାଇନ୍ ମଝିରେ ଇଣ୍ଟୁ ଚିହ୍ନ ଦେବା, ଏ ଦୁଇଟା ଲାଇନ୍ ଇଣ୍ଟୁ ଚିହ୍ନ। କସ୍ ଏ ମାଇନସ୍ ବି ଏଠି ମାଇନସ୍ ଅଛି ମାନେ ଏ ମଝିରେ ଆମେ ପ୍ଲସ୍ ସାଇନ୍ ୟୁଜ୍ କରିବା। ସେମିତିକା ଏଠି କସ୍ ଲେଖିବା, ଏଠି ବି କସ୍ ଲେଖିବା, ଏଠି ସାଇନ୍, ଏଠି ବି ସାଇନ୍ ଲେଖିବା। ବର୍ତ୍ତମାନ କ'ଣ କରିବା, ପୂର୍ବ ଭଳି ଏ, ଏଠି ବି, ଏଠି ଏ, ଏଠି ବି। ତେଣୁ କସ୍ ଏ ମାଇନସ୍ ବିର formula cos A into cos B plus sin A into sin B। ଅତି ସହଜରେ ମନେ ରଖିପାରିବ ଏଇଭଳି। ତାପରେ ଆଉ ଚାରିଟା ଫର୍ମୁଲା ବାହାର କରିବା। Tan A plus B, tan A plus B ଆକୁ ଯଦି ଆମେ ବ୍ରାକେଟ୍ ଖୋଲିଦେବା କ'ଣ ହେବ, tan A into tan A plus tan B। ତ tan A plus B ବାହାର କରିବା। ତ ପ୍ରଥମେ କ'ଣ କରିବା ନା, tan A plus tan B ଲେଖିବା ବାଇ, ଯେହେତୁ ଏଠି ପ୍ଲସ୍ ଅଛି ତେଣୁ ଏଠି 1 ଲେଖିକି minus tan A into tan B ଲେଖିବା। ଓକେ, ସେହିପରି tan A minus ବିର ଫର୍ମୁଲା ସେମିତି ଇଣ୍ଟୁ ଯଦି କରିବା tan A minus tan B ହେବ। ତ ପ୍ରଥମେ tan A minus tan B ଲେଖିବ ବାଇ, ଏଠି ମାଇନସ୍ ଅଛି ମାନେ 1 plus tan A into tan B ଲେଖିବ। ସେହିପରି cot ଏ ପ୍ଲସ୍ ବିର ଫର୍ମୁଲା କେମିତି ଲେଖିବା? ସେମିତି କଟ୍କୁ ଯଦି ଆମେ ବ୍ରାକେଟ୍ ଖୋଲିବା, ଇଣ୍ଟୁ କଲେ କ'ଣ ହେବ? Cot A plus cot B। ତେଣୁ ପ୍ରଥମେ ଏଠି ବାଇ ଦେବା, ଦେଇକି ତଳେ ଲେଖିବା cot B plus cot A ଲେଖିବା, ଉପରେ cot A into cot B। ଏଠି ମାଇନସ୍ ଦେଇଛି ତ ଏଠି ନା ପ୍ଲସ୍ ଦେଇଛି, ଏଠି -1 ଲେଖିବା। ତ ସେହିପରି ଏଇଠି ବି କ'ଣ ଆଗେ ବାଇ ଚିହ୍ନ ଦେବା, ଦେଇକି cot A minus cot B, ସେଟା ତଳେ ଲେଖିବା cot B minus cot A, ଉପରେ ରହିବ cot A into cot B। ଏଠି ଯେହେତୁ ମାଇନସ୍ ଦେଇଛି ତେଣୁ ଏଠି ପ୍ଲସ୍ ଲେଖିବା। ଓକେ, ଆଉ ଗୋଟେ formula sin A plus B plus sin A minus Veer formula କେମିତି ବାହାର କରିବା। ଦେଖ, ଗୋଟେ ପ୍ରୋସେସ୍ ଅନୁସାରେ ମୁଁ ବତେଇ ଦେଉଛି, ଆଉ ଯେଉଁ ତିନୋଟି ଫର୍ମୁଲା କହିବି ସେଇଟା ଡାଇରେକ୍ଟ ମନେ ରଖିଦେଲେ ଚଳିବ, ଏଠି କିଛି ଆବଶ୍ୟକତା ନାହିଁ ବ୍ୟାଖ୍ୟା କରିବାର। ତେଣୁ sin A plus B, sin A plus B formula ବର୍ତ୍ତମାନ ଆମେ ଜାଣିଲେ କ'ଣ? Sin A plus B formula ହେଉଛି sin A cos B plus cos A sin B plus, ସେପରି sin A minus B ର ଫର୍ମୁଲା କ'ଣ ଜାଣିଲେ? Sin A into cos B minus cos A into sin B। ତେଣୁ sin A into cos B minus cos A into sin B। ଦେଖ, ଏଠି plus cos A into sin B, ଏଠି minus cos A into sin B, ତ କ୍ୟାନସେଲ୍ ହେଇଗଲା, ରହିବ ତୁମର କ'ଣ ନା sin A plus cos B ନା into cos B plus sin A into cos B। ତ ଏଠି ଦୁଇଟା ଅଛି, ତେଣୁ ଆସିଯିବ ତୁମର final answer 2 sin A into cos B। ତେଣୁ ମନେ ରଖିବ sin A plus B plus sin A minus B ର ଫର୍ମୁଲା ହେଉଛି 2 sin A into cos B। Okay, ଆଉ ତିନୋଟି ଫର୍ମୁଲା କହୁଛି, ତ ପ୍ରାକ୍ଟିସ୍ କରିଦେବ, ସେହିପରି ତାକୁ ବାହାର କରିପାରିବ ଆଉ ତିନୋଟି। ଦେଖ, 10 ନମ୍ବର ଫର୍ମୁଲା ହେଉଛି sin A plus B minus sin A minus B equal to 2 cos A into sin B। 11 formula, 11 number ହେଉଛି ତୁମର cos A plus B plus cos A minus B ହେଉଛି 2 cos A into cos B। ତାପରେ ଲାଷ୍ଟ ଫର୍ମୁଲା ହେଉଛି cos A minus B minus cos A plus B equal to 2 sin A into sin B। ତ 9 ନମ୍ବର ଭଳିଆ ତୁମେ ବି ଏଇଗାକୁ କ'ଣ କରିବ ନା ବାହାର କରିପାରିବ 9 ନମ୍ବର ଭଳିଆ। ତେଣୁ ତୁମକୁ ବେଷ୍ଟ ମନେ ରଖିଦେବ, ମନେ ରଖିକି ତୁମେ କ'ଣ କରିବ, ୟୁଜ୍ କରିବ ତୁମର ଏକ୍ସରସାଇଜରେ ଥିବା ମ୍ୟାଥ୍ ଗୁଡ଼ିକରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। Thank you.